ନମସ୍କାର, ଇଣ୍ଡିଆ ଟେଇଟ୍କୁ ସ୍ୱାଗତ କରୁଛି ମୁଁ ନିହାର। ସରୁନି ତିତଲିର ଦୁଃଖ, ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଲାଣି। ପୁଣି ଥରେ ବନ ବିଭାଗକୁ ଚକମା ଦେଲା ସୁନ୍ଦରୀ। ଫେରିବ ଛବିରାଣୀ, କହିବ ବଳାତ୍କାର ଆଉ ହତ୍ୟାର କାହାଣୀ। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ତିତଲି ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି, 58 ମୃତକଙ୍କ ମିଳିଛି ପରିଚୟ, 19 ଜଣଙ୍କର ଚାଲିଛି ଯାଞ୍ଚ। ଖୁବ୍ ଶୀଘ୍ର ସମୀକ୍ଷା ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଅଭିଜିତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କୋଣାର୍କ ପୋଲିସ, ଅନୁମତି ଦେଲେ ଏସ୍ଡିଜିଏମ୍ କୋର୍ଟ। ସେପଟେ ଟ୍ୱିଟରକୁ ତଥ୍ୟ ମାଗିଲା ପୋଲିସ। ଧରା ଦେଉନାହିଁ ସୁନ୍ଦରୀ, ବନ ବିଭାଗ ନାକେଦମ। ଦ୍ୱିତୀୟ ଦିନରେ ଫେଲ୍ ମାରିଲା ଅପରେସନ, ଆଜି ବି ବାଘୁଣୀକୁ ବାଜିଲାନି ନିଶ୍ଚେତକ ଗୁଳି। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ମହଲତ ପାଇଁ ମନା କଲେ ଉଚ୍ଚତମ ନ୍ୟାୟାଳୟ, ମୁଖ୍ୟ ଶାସନ ସଚିବଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ମୁହଁ ଖୋଲିବ ଛବିରାଣୀ, 80 ଦଶକର ଲୋମହର୍ଷଣ ଘଟଣାକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ। ଜାନୁଆରୀ 26ରେ ପରଦାକୁ ଆସିବ ସିନେମା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଦୃଷ୍ଟିହୀନଙ୍କ ପାଇଁ ଆଖି ସାଜିବ ସ୍ମାର୍ଟ ଜୋତା। ଚିତ୍କାରା ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନେ ଦୃଷ୍ଟିହୀନମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜୋତା ପ୍ରସ୍ତୁତ କରିଛନ୍ତି। ତେବେ ଏହି ଜୋତାର ବିଶେଷତ୍ୱ ହେଉଛି, ଏହା ହେଉଛି ଦୃଷ୍ଟିଶକ୍ତି ନଥିବା ଲୋକମାନଙ୍କୁ ସହାୟକ ହେବ। ସେମାନଙ୍କୁ ଆଉ ବାଡ଼ିର ଆବଶ୍ୟକତା ରହିବ ନାହିଁ। ଏହି ଜୋତା ଦୃଷ୍ଟିହୀନ ଲୋକଙ୍କ ପାଇଁ ଆଖି ଭଳି କାମ କରିବ। ବିଶ୍ୱବିଦ୍ୟାଳୟର କିଛି ଛାତ୍ର 6 ମାସର ପରିଶ୍ରମ ପରେ ଏକ ଇଣ୍ଟେଲିଜେଣ୍ଟ ଜୋତାର ମଡ୍ୟୁଲ୍ ପ୍ରସ୍ତୁତ କରିଛନ୍ତି। ଏହି ଜୋତାର ଆଗ ଭାଗ ଏବଂ ତଳ ଭାଗକୁ ସେନ୍ସର ଦ୍ୱାରା ଯୋଡ଼ାଯାଇଛି। ଏହି ସେନ୍ସର ଜୋତାର ଆଖପାଖକୁ କୌଣସି ବସ୍ତୁ ଆସିଲେ ଏହା ଭାଇବ୍ରେଟ୍ ହେବ। ସେହିଭଳି ସିଡ଼ି ଚଢ଼ିବା ଏବଂ ଓହ୍ଲାଇବା ସମୟରେ ଜୋତା ଯେତେବେଳେ ତଳେ ଥିବା ସିଡ଼ି ନିକଟକୁ ଯିବ, ସେତେବେଳେ ଏହା ଅଧିକ ମାତ୍ରାରେ ଭାଇବ୍ରେଟ୍ ହେବ। ଏହା ସହିତ ଜୋତାରେ ସୋଲାର ସିଷ୍ଟମ ମଧ୍ୟ ରହିଛି। ତିତଲି ବାତ୍ୟା ପରେ ବଢ଼ିବାରେ ଲାଗିଛି କ୍ଷୟକ୍ଷତି ସଂଖ୍ୟା। ତିତଲି ପ୍ରଭାବରେ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଭାତ ମହାପାତ୍ର। ପ୍ରାଣତ୍ୟାଗ କରିଥିବା ଲୋକମାନଙ୍କ ମଧ୍ୟରୁ 58 ଜଣଙ୍କ ପରିଚୟ ମିଳିଥିବା ବେଳେ 19 ଜଣଙ୍କର ପରିଚୟ ମିଳିପାରିନାହିଁ ବୋଲି ପ୍ରଭାତ କହିଛନ୍ତି। ଏହା ସହ ବର୍ତ୍ତମାନ ସମୟରେ କୌଣସି ପ୍ରକାରର କେନ୍ଦ୍ରୀୟ ସହାୟତା ମିଳିନଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ରୀୟ ସହାୟତା ଟିମ୍ ଆସିବେ ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ବାତ୍ୟା ପ୍ରଭାବରେ ଗଜପତି, ଗଞ୍ଜାମ, ରାୟଗଡ଼ାରେ ଅଧିକ କ୍ଷୟକ୍ଷତି ହୋଇଥିଲା। ପ୍ରଭାବିତ ଅଞ୍ଚଳରେ କିପରି ଭାବରେ ପରିସ୍ଥିତି ସ୍ୱାଭାବିକ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ଓଡ଼ିଶାର କଳା ସଂସ୍କୃତି ଓ ଓଡ଼ିଶାର ବିଧାୟକମାନଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଜିତ ଆର୍ ମିତ୍ରଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି କୋଣାର୍କ ପୋଲିସ। ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଅଭିଜିତଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କୋଣାର୍କ ପୋଲିସ। ତେବେ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଥିଲେ। ଅନ୍ୟପକ୍ଷରେ ଶହୀଦନଗର ଥାନା ପୋଲିସ ଅଭିଜିତଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ଦେବାକୁ ଟ୍ୱିଟରକୁ ଚିଠି ଲେଖିଛି। ଟ୍ୱିଟରରେ ଅଭିଜିତ କ'ଣ ଲେଖିଥିଲେ, କେଉଁ ନମ୍ବର, କେଉଁ ମେଲ୍ ଆଇଡିରେ ସେ ଆକାଉଣ୍ଟ ଖୋଲିଛନ୍ତି, କେଉଁ ସମୟରେ କ'ଣ ପୋଷ୍ଟ କରିଥିଲେ, ସେ ସବୁର ତଥ୍ୟ ଯୋଗାଇ ଦେବାକୁ ପୋଲିସ ଚିଠିରେ ଜଣାଇଛି। ପୁଣି ଚକମା ଦେଲା ସୁନ୍ଦରୀ। ବାଘୁଣୀକୁ ଧରିବାରେ ଫେଲ୍ ମାରିଲା 15 ଜଣିଆ ଟ୍ରାଙ୍କୁଲାଇଜ୍ ଟିମ୍। ଗତକାଲିଠାରୁ ବନ ବିଭାଗ ଓ ଟ୍ରାଙ୍କୁଲାଇଜ୍ ଟିମ୍ କୁମୁରି ଓ ବାଘମୁଣ୍ଡା ଗ୍ରାମ ନିକଟ ପାହାଡ଼ ପାଦଦେଶରେ ବାଘୁଣୀ ସୁନ୍ଦରୀକୁ ରେଡିଓ କଲାର ସାହାଯ୍ୟରେ ଠାବ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଟ୍ରାଙ୍କୁଲାଇଜ୍ ଟିମ୍ ତିନୋଟି ଭାଗରେ ବିଭକ୍ତ ହୋଇ 6 ଜଣିଆ ଟିମ୍ ସୁନ୍ଦରୀକୁ କାବୁ କରିବା ପାଇଁ ବିଭିନ୍ନ ଜାଗାରେ ଜଗି ରହିଥିଲେ। ହେଲେ ସୁନ୍ଦରୀ ଟ୍ରାଙ୍କୁଲାଇଜ୍ ଟିମ୍କୁ ଚକମା ଦେଇ ବାଘମୁଣ୍ଡା ଓ ନେଚର ପାର୍କ ରାସ୍ତାରେ 8 ଫୁଟ ଉଚ୍ଚକୁ ଲମ୍ଫ ଦେଇ ଛାଞ୍ଚୁଣିଆ ଜଙ୍ଗଲକୁ ପଳାଇ ଯାଇଛି। ଏନେଇ ବନ ବିଭାଗ ଓ ଟ୍ରାଙ୍କୁଲାଇଜ୍ ଟିମ୍କୁ ଶକ୍ତ ଧକ୍କା ଲାଗିଛି। ତେବେ ସୁନ୍ଦରୀକୁ ଧରିବା ପାଇଁ ଆଉ ଥରେ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ। ସେପଟେ ସୁନ୍ଦରୀ ଛାଞ୍ଚୁଣିଆ ଜଙ୍ଗଲକୁ ପଳାଇଯିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ କିଭଳି ଚାଲିଛି ଅପରେସନ୍, ସେ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆମ ରିପୋର୍ଟର ହଟକିଶୋର ଷଢ଼ଙ୍ଗୀ।
ଗତକାଲିଠାରୁ ବାଘମୁଣ୍ଡା ଏବଂ କୁମୁରି ଗାଁର ମଧ୍ୟସ୍ଥଳରେ ଥିବା ଏହି ପାହାଡ଼ ପାଦଦେଶରେ ମଠ ନିକଟରେ ବାଘୁଣୀ ସୁନ୍ଦରୀ ଲୁଚି ରହିଥିଲା। ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଗତକାଲି ସକାଳଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ୍ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ମଧ୍ୟ ଶେଷରେ ଟ୍ରାଙ୍କୁଲାଇଜ୍ ଟିମ୍ ଏବଂ ବନ ବିଭାଗକୁ ଚକମା ଦେଖାଇ ଦେଇ ବାଘୁଣୀ ସୁନ୍ଦରୀ ଠିକ୍ ଏଇ ରାସ୍ତା ଦେଇ ପଳେଇ ଯାଇଛି ଛାଞ୍ଚୁଣିଆ ଜଙ୍ଗଲକୁ।
ସାର୍, ଏଇନା ଗାଁ ଲୋକ ସମସ୍ତେ ରହିଯିବୁ, କୁଆଡ଼େ କେମିତି ବାଘକୁ ଧରିବେ, କ'ଣ କରିବେ, ତାଙ୍କୁ ଟିକେ ସାହାଯ୍ୟ କରିବା କି କୁଆଡ଼େ ଯିବା, ନହେଲେ ଆମ ଘରେ ଆଜି ପଶିବ ଆସିକିରି। ଆଜି ଦାମୁଡ଼ି ଚାବିଛି, କାଲି ମଣିଷ ଚାଇବ, ଲୋକ କେମିତି ଆମେ ଚଳିବୁ? ତାପରେ ସମସ୍ତେ ହଳ ହେଉଛି, ଗାଁରେ କେହି କୁଆଡ଼େ କାମ ଧନ୍ଦା କରି ଯାଉନାହାନ୍ତି, ସମସ୍ତେ ଏଇ ଗାଁରେ ବୁଲୁଛନ୍ତି। କୁଆଡ଼େ କ'ଣ କରିବା ବୋଲି ଡିପାର୍ଟମେଣ୍ଟକୁ କୁହାଯାଉଛି, ତେବେ ଆପଣ ବାଘ ଆପଣଙ୍କର ନେଇକି ଯାଆନ୍ତୁ।
ହଁ, ବାଘ ଯୋଉ ଆଇଥିଲାନି କି ରାସ୍ତା ଡେଗିନା ବାଘ ପଳେଇଲା।
ପଳେଇଲା ଯେ ଯୋଉ ଆମେ ପୁଣି କେମିତି ପର୍ଜାବାନା ରହିବୁ? ଏମାନେ ଯୋଉ ଯାଉଛନ୍ତି ବାହାରି, ଯଦି ପୁଣି ବାଘ ଆସିକିନା ପୁଣି ଯଦି ମଣିଷ କାମୁଡ଼ିବ, ଏଇ ଗାଈ ଗୋରୁ କାମୁଡ଼ିବ।
ଦେଖନ୍ତୁ, ଏଇ ଉତ୍ତେଜନାର ପ୍ରତିଫଳନ ପଡ଼ିଛି ବାଘମୁଣ୍ଡା ଏବଂ କୁମୁରି ଗ୍ରାମବାସୀମାନଙ୍କ ମଧ୍ୟରେ। ବର୍ତ୍ତମାନ ଆମେ ପଚାରି ବୁଝିବା ବାଘମୁଣ୍ଡା ଗ୍ରାମର ଗ୍ରାମବାସୀଙ୍କୁ। ଆଜ୍ଞା, କ'ଣ ରହିଛି ବର୍ତ୍ତମାନ ଯେତେବେଳେ ବାଘ ସୁନ୍ଦରୀ ଲମ୍ଫ ପ୍ରଦାନ କରି ପଳେଇ ଯାଇଛି ଛାଞ୍ଚୁଣିଆ ଜଙ୍ଗଲକୁ, ଆପଣମାନଙ୍କ ଭିତରେ କେତେ ଭୟ ଆଉ କେତେ ରହିଛି?
ସାର୍, ବହୁତ ଭୟ ଅଛି। ଜଲ୍ଦି ବାଘକୁ ଧରିକିନା ନନ୍ଦନକାନନ ଏବଂ ତୁମ ଯେଉଁଠି ଗଲେ ସାର୍ ନେଇଯାଆନ୍ତୁ। ଏମିତି ପାଇଁ ଭୟ ଯୋଗୁଁ ଆମେ କୌଣସି ଆଡ଼େ ଯାଇପାରୁନୁ ସାର୍।
ଗ୍ରାମବାସୀ କହିଲେ ଯେ ସେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଦିନବେଳା ବି ତାଙ୍କୁ ଘରୁ ବାହାରିବା ପାଇଁ ବହୁତ କଷ୍ଟ ଲାଗୁଛି ଏବଂ ଆତଙ୍କ ମଧ୍ୟ ସେ ପାଇଯାଇଛନ୍ତି। ଆଉ ଜଣେ ଗ୍ରାମବାସୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଏଇ ଯେଉଁ ସୁନ୍ଦରୀ ବର୍ତ୍ତମାନ ଲମ୍ଫ ପ୍ରଦାନ କରି ଛାଞ୍ଚୁଣିଆ ଜଙ୍ଗଲକୁ ପଳେଇଲା, ଆପଣ ଏନେଇ କେତେ ଭୟଭୀତ ଅଛନ୍ତି ଆଉ କ'ଣ ଆପଣ ବର୍ତ୍ତମାନ ଡିମାଣ୍ଡ ରଖିଛନ୍ତି ଯେ କ'ଣ ହେଲେ ଆପଣମାନେ ସୁବିଧାରେ ଏଠି ରହିପାରିବେ ଏବଂ ଟିକେ ଶାନ୍ତିରେ ରହିପାରିବେ, ଭୟ ଆପଣଙ୍କ ପାଖରୁ ଯାଇପାରିବ?
ଆମେ ଚାହୁଁଛୁ ୟାକୁ ଏଇ ଛୋଟ ଜଙ୍ଗଲରୁ କାହିଁକି ତଡ଼ିଲେ ଇଆଡ଼େ, କିନ୍ତୁ ବାଘ ନ ଦେଖିବା ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ କିନ୍ତୁ ଆମ ଗାଁ ସୁରକ୍ଷିତ ନାହିଁ। କିନ୍ତୁ ତାଙ୍କ ଗାଡ଼ି ମଟର ବି ଏଇଟା କିଛି ଆମେ ଅଟକେଇବୁ।
ଦେଖନ୍ତୁ, ଗ୍ରାମବାସୀ କହିଲେ ଯେ ବାଘକୁ ସ୍ଥାନାନ୍ତରୀକରଣ ନ କଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନ କରିବୁ ଏବଂ ବନ ବିଭାଗ ଆଉ ଆସିଥିବା ଟ୍ରାଙ୍କୁଲାଇଜ କର୍ମଚାରୀ, ପୋଲିସ ଏମାନଙ୍କର ଗାଡ଼ିକୁ ଅଟକେଇ ରଖିବୁ। ଦେଖାଯାଉ କେତେବେଳେ ସଫଳ ହେଉଛନ୍ତି ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍। ଗ୍ରାମବାସୀମାନେ ରହୁଛନ୍ତି ଟିକେ ନିଶ୍ଚିନ୍ତରେ। ସାତକୋଶିଆ କୋର ଅଞ୍ଚଳ ବାଘମୁଣ୍ଡା ଗ୍ରାମରୁ ହଟକିଶୋରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଲୋକାୟୁକ୍ତ ନିଯୁକ୍ତି ଅବଧିକୁ ଆଉ ବଢ଼ାଯିବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ରୋକଠୋକ ମନା କରିଦେଇଛନ୍ତି। କେବେ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତ ହେବେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହି ସବିଶେଷ ତଥ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ଆଦେଶ ଦେଇଛନ୍ତି। ଗତ ଜୁଲାଇ 10 ତାରିଖରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ 3 ମାସ ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ଅବଧି ଚଳିତ ମାସ 10 ତାରିଖରେ ଶେଷ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଲୋକାୟୁକ୍ତ ନିଯୁକ୍ତି ନ ହୋଇପାରିବାରୁ ରାଜ୍ୟ ସରକାର ଆଉ 3 ମାସ ମହଲତ ମାଗିଥିଲେ। ତେବେ ଓଡ଼ିଶାର ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ଖଣ୍ଡପୀଠ। କେବେ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି ହେବେ ସେ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି କୋର୍ଟ। ଟପ୍ କ୍ୟାଡର ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ରହ୍ମପୁର ଜେଲରେ ସବ୍ୟସାଚୀଙ୍କୁ ଇଡିର ବରିଷ୍ଠ ଅଧିକାରୀମାନେ ଜେରା କରିଥିଲେ। ଏ ମାଓନେତାଙ୍କ କୋଟି କୋଟି ଟଙ୍କାର ବେଆଇନ ସମ୍ପତ୍ତି ତଥା କଳା ସାମ୍ରାଜ୍ୟ ସମ୍ପର୍କରେ ଇଡି ଅନୁସନ୍ଧାନ ଚଳାଇଛି। ସବ୍ୟସାଚୀଙ୍କ ବ୍ୟତୀତ ଅନ୍ୟ କିଛି ମାଓନେତା ମଧ୍ୟ ଇଡି ସ୍କାନରରେ ଥିବା ଜଣାପଡ଼ିଛି। ତେବେ କୌଣସି ମାଓନେତାଙ୍କୁ ଇଡି ଜେରା କରିବା ଓଡ଼ିଶାରେ ଏହା ପ୍ରଥମ ଘଟଣା। ଗ୍ରାମାଞ୍ଚଳଗୁଡ଼ିକୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ବହୁ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସରକାରୀ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଯୋଜନାଗୁଡ଼ିକ ସଫଳ ରୂପାୟନ ହୋଇପାରୁନାହିଁ, ଯାହାଫଳରେ ବିଭିନ୍ନ ସମସ୍ୟା ଭିତରେ ଗତି କରୁଛନ୍ତି ଗ୍ରାମାଞ୍ଚଳର ଲୋକେ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ବ୍ଲକ ହରିଚନ୍ଦନପୁରର ପଥରଗଡ଼ା ଗ୍ରାମରେ।
ହରିଚନ୍ଦନପୁର ବ୍ଲକର ପାହାଡ଼ ପର୍ବତ ଘେରା ପଥରଗଡ଼ା ଗ୍ରାମରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକେ ରହୁଛନ୍ତି। ଗ୍ରାମରେ ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ପାନୀୟ ଜଳ ଓ ରାସ୍ତାଘାଟ ସମସ୍ୟା ଲୋକଙ୍କ ଦୁଃଖର କାରଣ ସାଜିଛି। ଗାଁକୁ ଯାତାୟାତ ପାଇଁ ଆଜି ଯାଏଁ ପକ୍କା ରାସ୍ତାଟିଏ ବି ନାହିଁ। କାଦୁଅ ପଚ ପଚ ମାଟି ରାସ୍ତା ଦେଇ ଲୋକେ ଯାତାୟାତ କରିଥାନ୍ତି। ବର୍ଷା ଦିନରେ ରାସ୍ତା ଏତେ ଶୋଚନୀୟ ହୋଇପଡ଼େ ଯେ ଗାଡ଼ି ଯିବା ତ ଦୂରର କଥା, ଚାଲିକି ଯିବା ବି ସମ୍ଭବ ହୁଏନି। କାହାର ଦେହ ଖରାପ ହେଲେ ତ କଥା ସରିଲା, ଲୋକେ ରୋଗୀଙ୍କୁ ବୋହି ମୁଖ୍ୟ ରାସ୍ତାକୁ ନେବା ପରେ ଡାକ୍ତରଖାନା ନେଇଥାନ୍ତି।
ଗାଁରେ ଅସୁବିଧା ବୋଲି ନାହିଁ, ପାଣି ନାହିଁ। ଗୋଟେ ଟ୍ୟୁବୱେଲ୍ ଅଛି, ପ୍ରତ୍ୟେକ ବାରମ୍ବାର ଖରାପ ହେଉଛି। ଲୋକ ପଚା ପାଣି ଖାଇକିରି ରୋଗ ହେଉଛି। ସେଠୁ ରାସ୍ତା ଟୋଟାଲ ନାହିଁ। ଆଜି ଗୋଟେ ପେସେଣ୍ଟ ଜୋରେ ଜ୍ୱର ହେଇଗଲା କି ସିରିୟସ୍ ହେଇଗଲା, ଗାଡ଼ି ଫୋନ୍ କଲେ ବି ଗାଡ଼ି ରାସ୍ତା ଆସିପାରୁନାହାନ୍ତି। ତେଣୁକରି ପେସେଣ୍ଟଟା ବୋହିକିନା ଯାଇକିରି ପଳାସପାଳେ ଗାଡ଼ି ଲାଗୁଛି ନା ନାହିଁ। ଏମିତି ଲୋକ ବି ଭାରି ଅସୁବିଧା ପଡ଼ି ଅସୁବିଧା ହେଇକିରି ବହୁତ ହଇରାଣ ହେଉଛନ୍ତି। ସେଟା ଟିକେ କେମିତି କରିବେ ଆଉ।
କେବଳ ଏତିକିରେ ସରିନାହିଁ ଏହି ଗ୍ରାମବାସୀଙ୍କ ଦୁଃଖ। ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରହିଛି ମାତ୍ର ଗୋଟିଏ ନଳକୂପ, ଯାହା ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ଯୋଗାଇ ପାରୁନଥିବା ଅଭିଯୋଗ ହୋଇଛି।
ଅନେକ ସମୟରେ ଏହି ନଳକୂପଟି ଖରାପ ହୋଇଯାଉଥିବାରୁ ଲୋକେ ଗ୍ରାମ ନିକଟସ୍ଥ ନାଳର ପାଣି ବ୍ୟବହାର କରିଥାନ୍ତି ବୋଲି କହିଛନ୍ତି। ଏଥିସହିତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତ୍ୟେକ ଗାଁର ଲୋକଙ୍କ ପାଇଁ ଶୌଚାଳୟ ଯୋଗାଇ ଦିଆଯାଉଥିବା ବେଳେ ଏହି ଗ୍ରାମରେ ଗୋଟିଏ ହେଲେ ବି ଶୌଚାଳୟ ଯୋଗାଇ ଦିଆଯାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଉପରେ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଆମର ପାଣି ନାହିଁ, ଏତିକିଟା ଘରକୁ ଗୋଟେ ନଳକୂଅ କେତେବେଳେ ଖରାପ ହେଇଯାଉଛି, ପାଣି ଟିକେ ମିଳୁନାହିଁ। ଆଉ ନଳକୂଅ ଖରାପ ହେଇଗଲେ ବାଧ୍ୟ ନାଳ ପାଣି ଖାଇତେ ପଡ଼ୁଛି। ନାଳ ପାଣି ଖାଇଲା ବେଳେ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଆମକୁ ଯେତେ ଯାହାକୁ ଜଣେଇଲେ ବି ଆପଣ ଆମକୁ ନଳକୂଅ କିଛି ପାଣି ସାହାଯ୍ୟ କରୁନାହାନ୍ତି।
ଅନେକ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ବହୁବାର ଗ୍ରାମ ଲୋକେ ଗ୍ରାମରେ ଲାଗି ରହିଥିବା ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଲୋକେ କହିଛନ୍ତି।
ଆମର ରାସ୍ତାଘାଟ, ପାଣି ଏଇସବୁ ଆଜ୍ଞା ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ଏମିତି ଯାହାକୁ କହିଲେ ହଁ କରିଦେବା, ହଁ କରିଦେବା କହିକି ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ବି କିଛି ଗୋଟେ ଆମ ଗାଁର ସୁବିଧା ସୁଯୋଗ ହେଇନି। ଆଉ ଯାହାକୁ କହିଲେ ସରପଞ୍ଚ କି ବା ମେମ୍ବର କିମ୍ବା ଆମ ବ୍ଲକ ଲେବୁଲ ଲୋକ ଯାହାକୁ କହିଲେ ବି ସେ ସମୟରେ ଆମ ରାସ୍ତାଘାଟ ପଦକ୍ଷେପ କିଛି ଏପର୍ଯ୍ୟନ୍ତ ବି ହେଇନାହିଁ। ହଁ ହେବ ହେବ କହିକି ଏପର୍ଯ୍ୟନ୍ତ ବି ହେଇପାରୁନାହିଁ।
ତେବେ ବିଭିନ୍ନ ସମସ୍ୟା ଭିତର ଦେଇ ଗତି କରୁଥିବା ପଥରଗଡ଼ା ଗ୍ରାମବାସୀଙ୍କୁ କେବେ ସରକାରଙ୍କ ସମସ୍ତ ସୁବିଧା ମିଳିପାରୁଛି, ଏବେ ତାକୁ ହିଁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ହରିଚନ୍ଦନପୁରରୁ ରଞ୍ଜିତ ମହାନ୍ତଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ବର୍ତ୍ତମାନ ଏକ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ଆଶାକର୍ମୀଙ୍କ ପାଉଣା ବଢ଼ାଇଲେ କେନ୍ଦ୍ର ସରକାର। ଆଶାକର୍ମୀଙ୍କ ଗସ୍ତ ପାଉଣା ପୂର୍ବରୁ 250 ଟଙ୍କା ଥିବାବେଳେ ଏବେ ଏହା 300 ଟଙ୍କାକୁ ବୃଦ୍ଧି ପାଇଛି। ପୂର୍ବରୁ ପ୍ରତି ମାସରେ 20ଟି ଗସ୍ତ ପାଇଁ ଆଶାକର୍ମୀ 5000 ଟଙ୍କା ପାଉଥିଲେ। ଏବେଠାରୁ 6000 ଟଙ୍କା ପାଇବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଶାକର୍ମୀ ଓ ଅଙ୍ଗନବାଡ଼ିଙ୍କ ପାଇଁ ଅକ୍ଟୋବର ମାସରୁ ଅଧିକ ପାଉଣା ବଢ଼ାଇବା ପାଇଁ ଗତ ମାସରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ମାଗଣାରେ ବୀମା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। କୌଣସି ପ୍ରିମିୟମ୍ ନ ଦେଇ ସେମାନେ ଏହି ସୁବିଧା ପାଇପାରିବେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଥିଲେ। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କୁ ଛୁଟିରେ ପଠାଇବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରେସମିଟ୍ କରି କହିଛନ୍ତି, ସିବିଆଇ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ତେଣୁ ଏହି ତଦନ୍ତକାରୀ ସଂସ୍ଥାର ସର୍ବୋଚ୍ଚ ଅଧିକାରୀଙ୍କ ଯାଞ୍ଚ କେନ୍ଦ୍ର ସରକାର କରିବେ ନାହିଁ। ଏହାର ତଦନ୍ତ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ କରିବ। ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଏହି ବିବାଦର ତଦନ୍ତ କରିବ। ଅନ୍ୟପଟେ ବିରୋଧୀ ଆଣିଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସେପଟେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ଯାଇଛି ସିବିଆଇ ବିବାଦ। ଛୁଟିରେ ପଠାଯିବା ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ନିର୍ଦ୍ଦେଶକ ଆଲୋକ ବର୍ମା। ବର୍ମାଙ୍କ ଆବେଦନ ଉପରେ ଆସନ୍ତା ଶୁକ୍ରବାର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସିବିଆଇ ଇତିହାସରେ ପ୍ରଥମ କରି ଦୁର୍ନୀତିର ଅଭିଯୋଗ ଆସିଛି। ସିବିଆଇ ଉପନିର୍ଦ୍ଦେଶକ ରାକେଶ ଆସ୍ଥାନା ମାଂସ ବ୍ୟବସାୟୀ ମୋଇନ କୁରେସିଙ୍କଠାରୁ 2 କୋଟି ଲାଞ୍ଚ ନେଇଥିବାର ଅଭିଯୋଗ ନେଇ ଏଫଆଇଆର୍ ରୁଜୁ କରିଛି ସିବିଆଇ। ବିବାଦ ପରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ ଆଜିଠାରୁ ଛୁଟିରେ ପଠାଇ ଦେଇଛନ୍ତି କେନ୍ଦ୍ର ସରକାର ଏବଂ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସ୍ୱତନ୍ତ୍ର ପରିଚିତ ମୋଦିନୋମିକ୍ସ ବଳରେ ଭାରତ ଏବଂ ବିଶ୍ୱ ପାଇଁ ସଫଳ ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ କରାଇପାରିଥିବାରୁ ତାଙ୍କୁ 2018 ବର୍ଷ ପାଇଁ ସିଓଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ବିଶ୍ୱ ଶାନ୍ତି ପାଇଁ ତାଙ୍କର ଅବଦାନ, ମାନବ ବିକାଶର ପୁନରୁଦ୍ଧାର ଏବଂ ଭାରତରେ ଗଣତନ୍ତ୍ରର ବ୍ୟାପକତା ବଜାୟ ରଖିବା ପାଇଁ ଏହି ସମ୍ମାନର ହକଦାର ହୋଇପାରିଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବାରେ 14ତମ ବ୍ୟକ୍ତି। 80 ଦଶକର ଲୋମହର୍ଷଣକାରୀ ଛବିରାଣୀ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ଉପରେ ନିର୍ମାଣ ହେଉଛି ଓଡ଼ିଆ ସିନେମା। ଫିଲ୍ମର ଟାଇଟଲ ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି ରଖାଯାଇଛି। ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅମନ ପରାଶର, ଅଭିନେତ୍ରୀ ଚନ୍ଦ୍ରାଣୀ, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ ଏବଂ ରକ୍ ପାତ୍ରଙ୍କ ଭଳି ନାମୀ ଦାମୀ କଳାକାର। ଫିଲ୍ମର କାହାଣୀ ଓ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ବବି ଇସଲାମ। ଆସନ୍ତା ନଭେମ୍ବର 1ରୁ ସିନେମାର ସୁଟିଂ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଫିଲ୍ମଟିକୁ ଆସନ୍ତା ବର୍ଷ ଜାନୁଆରୀ 26ରେ ରିଲିଜ୍ କରିବା ଲକ୍ଷ୍ୟ ରଖିଛନ୍ତି ନିର୍ଦ୍ଦେଶକ। ବୁଲେଟିନ୍ ଶେଷ କରିବା, କିନ୍ତୁ ତା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡ଼ଲାଇନ୍ସ ଉପରେ।
ତିତଲି ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି, 58 ମୃତକଙ୍କ ମିଳିଛି ପରିଚୟ, 19 ଜଣଙ୍କର ଚାଲିଛି ଯାଞ୍ଚ। ଖୁବ୍ ଶୀଘ୍ର ସମୀକ୍ଷା ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଅଭିଜିତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କୋଣାର୍କ ପୋଲିସ, ଅନୁମତି ଦେଲେ ଏସ୍ଡିଜିଏମ୍ କୋର୍ଟ। ସେପଟେ ଟ୍ୱିଟରକୁ ତଥ୍ୟ ମାଗିଲା ପୋଲିସ। ଧରା ଦେଉନାହିଁ ସୁନ୍ଦରୀ, ବନ ବିଭାଗ ନାକେଦମ। ଦ୍ୱିତୀୟ ଦିନରେ ଫେଲ୍ ମାରିଲା ଅପରେସନ, ଆଜି ବି ବାଘୁଣୀକୁ ବାଜିଲାନି ନିଶ୍ଚେତକ ଗୁଳି। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ। ମହଲତ ପାଇଁ ମନା କଲେ ଉଚ୍ଚତମ ନ୍ୟାୟାଳୟ, ମୁଖ୍ୟ ଶାସନ ସଚିବଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ମୁହଁ ଖୋଲିବ ଛବିରାଣୀ, 80 ଦଶକର ଲୋମହର୍ଷଣ ଘଟଣାକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ। ଜାନୁଆରୀ 26ରେ ପରଦାକୁ ଆସିବ ସିନେମା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।